ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ସକାଳକୁ ସମସ୍ତଙ୍କୁ ପୁଣି ଥରେ welcome. ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ ନିଶ୍ଚୟ ଜାଣିବେ। ତ ମୁଁ ପୁଣି ଥରେ ଆସିଯାଇଛି ଆଉ ଗୋଟେ ଭିଡ଼ିଓ ନେଇକରି। ତ ସାଙ୍ଗମାନେ, ଆଜି ଇଡଲି ସହିତ ଟମାଟୋ ଖଟା ବନେଇବା ବହୁତ ସିମ୍ପଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଇଡ଼ଲିଟା ମୁଁ ପ୍ରଥମରୁ ବନେଇ ଦେଇଥିଲି, ଆଜି ଓନ୍ଲି ଷ୍ଟିମ୍ କରିବି। ଆଉ ଟମାଟୋ ଖଟା ପାଇଁ ମୁଁ ଏତିକି ଜିନିଷର ୟୁଜ୍ କରିଛି। ଫୁଟଣ ତ ଆପଣମାନେ ଭଲସେ ଦେଖିଦେଇଥିବେ ନିଶ୍ଚୟ। ସୋରିଷ, ମେଥି ଆଉ ପାନମହୁରି, ଶୁଖିଲା ଲଙ୍କା, ଭେର୍ସୁଙ୍ଗା ପତ୍ର, ଏତିକି ହିଁ ମୁଁ ଫୁଟଣ କରିଛି। ମୋତେ ଟମାଟୋ ଖଟାରେ ଏତିକି ଫୁଟଣ ହିଁ ଭଲ ଲାଗେ। ତ ସାଙ୍ଗମାନେ, ଯେହେତୁ ଇଡ଼ଲି ସହିତ ଆମେ ଟମାଟୋ ଖଟାଟା ଖାଇବେ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ, ମାନେ ପେଷ୍ଟ କରିଦେଲେ ଟିକେ ଭଲ ଲାଗେ। ପେଷ୍ଟ ମାନେ ପୁରା ଚିକଣ ପେଷ୍ଟ ହେବନି, ଟିକେ ଦରଦରା ରହିବ। ପେଷ୍ଟ କରିସାରିଲା ପରେ ହିଁ ତାକୁ ଆମେ ବସେଇବା। ତ ସାଙ୍ଗମାନେ, ପୁରା ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆଉ ଯଦି ଆପଣମାନେ ଏମିତି ଟମାଟୋ ଖଟାଟା ଇଡ଼ଲି ସହିତ ବନେଇବେ ନା, ଇଡ଼ଲିରେ ବହୁତ ଭଲସେ କୋଟ୍ ହୁଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ନିଶ୍ଚୟ ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ये मुलाकात एक बहाना है, ये मुलाकात एक बहाना।
କମେଣ୍ଟଟେ ନିଶ୍ଚୟ କରିବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।